ମହାରାଜାଙ୍କର ଜୟ ହଉ। ମହାରାଜ, ନୀଳଚକ୍ରଧାମ ପୁରୀରୁ ଆପଣଙ୍କୁ ଜଣେ ପଣ୍ଡିତ ଦେଖା କରିବାକୁ ଆସିଛନ୍ତି। ମହାରାଜ ତାଙ୍କୁ ତାଙ୍କ ନାଁ ପଚାରିବାରୁ ସେ ବାସୁଦେବ ବୋଲି କହୁଛନ୍ତି।
ମହାରାଜ, ପୁରୀର ଏ ବାସୁଦେବ ପଣ୍ଡିତଙ୍କ ବିଷୟରେ ମୁଁ ଆଗରୁ ଶୁଣିଛି। ଏ ପଣ୍ଡିତ ମହୋଦୟ ବିଭିନ୍ନ ରାଜ୍ୟକୁ ଯାଇ ନିଜର ତର୍କ ଆଉ ପାଣ୍ଡିତ୍ୟତା ବଳରେ ବହୁ ରାଜାଙ୍କୁ ପରାସ୍ତ କରିଛନ୍ତି।
ଆଚ୍ଛା, ହଉ ସୈନ୍ୟ ମହୋଦୟ, ଆପଣ ସସମ୍ମାନେ ତାଙ୍କୁ ରାଜଦରବାରକୁ ନେଇ ଆସନ୍ତୁ। ମହାରାଜାଙ୍କର ଜୟ ହଉ। ମାଲିକେ ଓଳିଖି। ମାଲିକେ, ମୋ ନାଁ ବାସୁଦେବ ମଣି, ଆମେ ପୁରୀ ନନା। ଆପଣଙ୍କୁ ଆମ ରାଜଦରବାରକୁ ସ୍ୱାଗତମ। ମହାମନ୍ତ୍ରୀଙ୍କ ଠାରୁ ମୁଁ ଆପଣଙ୍କ ବିଷୟରେ ସବୁକିଛି ଶୁଣିଛି। ମାଲିକେ, ବଢ଼ିଆ କଥା। ତାହେଲେ ମୋ ପ୍ରଶ୍ନର ଉତ୍ତର ପାଇଁ ରେଡ଼ି ହେଇଯାଆନ୍ତୁ ମାଲିକେ। ଆପଣଙ୍କୁ ପ୍ରଶ୍ନ ହେଲା, ଏ ବାଡ଼ିକୁ ବିନା ଭାଙ୍ଗି, ବିନା ପୋଡ଼ି, ବିନା ଘୋରି, ବିନା କାଟି ଛୋଟ କରିବାର ଅଛି। ଓହୋ, ଏଇଟା ତ ଗୋଟେ ମାମୁଲି କଥା। ପ୍ରଥମେ ଆପଣ ଟିକେ ଧୁଆଧୁଇ ହେଇ ଆମର ଆତିଥ୍ୟ ଗ୍ରହଣ କରନ୍ତୁ ଆଉ ଚା ଜଳଖିଆ ଟିକେ ଖାଆନ୍ତୁ।
ବମ୍ ଚିକି ବମ୍ ଚିକି ବମ୍ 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 ଚିକି ଚିକି। ମହାରାଜ, ମୋତେ ଏ ଅବେଳଟାରେ କାହିଁକି ଡକେଇଲେ?
ସନାବାବୁ, ବର୍ତ୍ତମାନ ତମର ଗୋଟେ ପରୀକ୍ଷା ହେବ। ସନାବାବୁ, ତମକୁ ଯଦି ମୁଁ ଗୋଟେ ବାଡ଼ି ଦେଇ କହିବି, ସେ ବାଡ଼ିଟିକୁ ନ କାଟି, ନ ପୋଡ଼ି, ନ ଘୋରି, ନ ଭାଙ୍ଗି ଛୋଟ କରିବାକୁ ହେବ, ତାହେଲେ ତୁମେ କେମିତି ଛୋଟ କରିବ? ବମ୍ ଚିକି, ଏଇଟା ତ ଗୋଟେ ମାମୁଲି କଥା ମହାରାଜ। ଇଏ କ'ଣ କହୁଛ ତମେ? ମାମୁଲି କଥା? ତାହେଲେ କେମିତି କୁହ?
ତେବେ ଶୁଣନ୍ତୁ ମହାରାଜ।
ପଣ୍ଡିତ ମହୋଦୟ, ଆପଣଙ୍କ ହାତରେ ଥିବା ସେଇ ବାଡ଼ିଟି ବିନା ଭାଙ୍ଗି, ବିନା କାଟି, ବିନା ପୋଡ଼ି, ବିନା ଘୋରି ଛୋଟ ହେଇଯାଇଛି। ଦେଖନ୍ତୁ ପଣ୍ଡିତ ମହୋଦୟ, ମୋ ହାତରେ କେତେ ବଡ଼ ବାଡ଼ିଟିଏ ମୁଁ ଧରିଛି ଆଉ ଆପଣ କେତେ ଛୋଟ ବାଡ଼ିଟିଏ ଧରିଛନ୍ତି। ବର୍ତ୍ତମାନ ଆମେ ଯାହାକୁ ବି ପଚାରିବା, ସେ କହିବ ଆପଣଙ୍କ ହାତରେ ଛୋଟ ବାଡ଼ି ଧରିଛନ୍ତି। ଆ ମଣି, ମହାରାଜ ପୁରା ଖୁସି କରିଦେଲ ହେ ମଣି। ମୁଁ ଏତେ ରାଜ୍ୟ ବୁଲିଛି, କେତେ କେତେ ରାଜା ୟାରି ଉତ୍ତର ଦେଇପାରୁନଥିଲେ, ଆଉ ତମେ ଦେଇଦେଲ। ଓ, ମାନିଗଲି ହେ ମହାରାଜ। ମାଲିକେ, ମହାରାଜା ମହେନ୍ଦ୍ର ସିଂ କି ଜୟ।